ଟିଟିଲାଗଡ଼ରେ କୋଶଲର ମହାବନ୍ଦ। ପଶ୍ଚିମ ଓଡ଼ିଶାକୁ ବାରମ୍ବାର ସରକାର ଉପେକ୍ଷା କରୁଥିବା ନେଇ କୋଶଳ ସେନା ଓ କୋଶଳ ମୁକ୍ତି ମୋର୍ଚ୍ଚା ଦାବି କରିଛି। ଏହାକୁ ନେଇ ଆଜି 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି ସଂଗଠନ। ଟିଟିଲାଗଡ଼ରେ କୋଶଳ ସେନା ଓ କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ ପଡ଼ିଛି ଟିଟିଲାଗଡ଼ରେ। ଟିଟିଲାଗଡ଼ ସହର ଦେଇ ରାୟପୁର ଗୋପାଳପୁର ଜାତୀୟ ରାଜପଥ 59କୁ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଆନ୍ଦୋଳନକାରୀମାନେ ପିକେଟିଂ କରି ଗାଡ଼ି ମୋଟର ବନ୍ଦ କରିଛନ୍ତି। ସହରର ପେଟ୍ରୋଲ ପମ୍ପ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବନ୍ଦ ବେଳେ ହସ୍ପିଟାଲ, ପନିପରିବା ଦୋକାନ ଭଳି ଜରୁରୀ ଅତ୍ୟାବଶ୍ୟକ ଜିନିଷ ବନ୍ଦରୁ ବାଦ୍ ଦିଆଯାଇଛି। ସକାଳ 6ରୁ ଆରମ୍ଭ ହୋଇ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଆନ୍ଦୋଳନକାରୀମାନେ ସୂଚନା ଦେଇଛନ୍ତି। ସମାନ ଭାବରେ ସଇଁତଳାରେ ମଧ୍ୟ ଦୀର୍ଘ ଦିନରୁ କୋଶଲ ରାଜ୍ୟ ସମନ୍ୱୟ ସମିତି ବିଭିନ୍ନ ଉପାୟରେ ଆନ୍ଦୋଳନ କରିଆସୁଛି। ଆଜି କୋଶଲ ସେନା ଏବଂ କୋଶଳ ମୁକ୍ତି ମୋର୍ଚ୍ଚା ତରଫରୁ କୋଶଳାଞ୍ଚଳରେ କୋଶଲ ମହାବନ୍ଦ ଡାକରା ଦିଆଯାଇଛି। ସଇଁତଳାଠାରେ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ପ୍ରଭାବ ଆରମ୍ଭ ହୋଇଯାଇଛି। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସବୁ ସରକାରୀ ବେସରକାରୀ ସ୍କୁଲ, କଲେଜ, ଅଫିସ, ଦୋକାନ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସବୁ ସରକାରୀ ବେସରକାରୀ ସ୍କୁଲ, କଲେଜ, ଅଫିସ, ଦୋକାନ ବଜାର ବନ୍ଦ ଥିବା ଦେଖିବାକୁ ମିଳିଥିଲା।
ସାର୍, ମୋର୍ ନାଁ ଶାନ୍ତନୁ ରଣା। ମୁଁ ଆକ୍ଚୁଆଲି କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସେକ୍ରେଟାରୀ ଅଛେ। ଆଉ ଆଜି ଯେନ୍ କୋଶଲ ମହାବନ୍ଦ ଡାକରା ଦିଆହେଇଛି, ଏଇଟା ଆକ୍ଚୁଆଲି କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ତଥା ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ଆଉ ଲୋକଙ୍କର ଭିନ୍ନ ଭିନ୍ନ ସଂଗଠନର ସମର୍ଥନକୁ ନେଇକରି ଆଜି ମହାବନ୍ଦ ଡାକରା ଦିଆହେଇଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଗତ ଜୁଲାଇ ମାସର 5 ତାରିଖ ଗୋଟେ ବଡ଼ ମହା ଆନ୍ଦୋଳନର ରୂପ ନେଇଥିଲା, ଯେନ୍ଟାକି ଭୁବନେଶ୍ୱର ବିଧାନସଭା ସାମ୍ନାରେ ହେଇଥିଲା। ତ ସେ ଆନ୍ଦୋଳନର ରୂପକେ ନେଇକରି ଆମେ ତାକୁ ମେମୋରାଣ୍ଡମ୍ ଦେଇଥିଲୁ ରାଜ୍ୟ ସରକାରଙ୍କୁ। ହେଲେ ସେ ଆମର କଥାକେ ତାମାନେ ଗୋଟେ ବେଖାତିର କଲେ, ଅଣ୍ଡର ଏଷ୍ଟିମେଟ୍ କଲେ। ତାର ପ୍ରତିବାଦରେ ଆଜି ଗୋଟେ ଜନ ଆନ୍ଦୋଳନ ରୂପ ନେଇଛେ। ଆର୍ ଆଜି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଟୋଟାଲ ତାମାନେ 11ଟା ଡିଷ୍ଟ୍ରିକ୍ଟ, ବଲାଙ୍ଗୀର, ଖାସ କରି ଆମର ସଇଁତଲା, ଆମେ ଯେଉଁଟା ଉପସ୍ଥିତ ଅଛୁ ସଇଁତଲା, ଭିନ୍ନ ଭିନ୍ନ ସଂଗଠନ ମାନେ ସାହାଯ୍ୟ କରିକିରି ଆଜି ଆମେ ଏଇଟା ଗୋଟେ ବଡ଼ ତାମାନେ ଆନ୍ଦୋଳନ କରିଛୁ। ଆରୁ ମହାବନ୍ଦଟା ତାମାନେ ସଫଳ ହେଇଛି ବୋଲେ ଲାଗୁଛି ଆମକୁ।
ଆଜ୍ଞା, ଆମେ ଓଡ଼ିଶା ସରକାରକେ ବାରମ୍ବାର ଅଭିଯୋଗ କରୁଛୁଁ ଯେ ଆମକେ ଅଲଗା କୋଶଲ ରାଜ୍ୟ ଦରକାର ବୋଲିକରି। ଆଜି ଦିନ ତକ୍ ସରକାର କିଛି ଆମକେ ରିପ୍ଲାଏ ନି ଦେଇ ସିଆଡ଼ୁ। ସେଥିର୍ଲାଗି ଆମର୍ କୋଶଲା ଅଞ୍ଚଳର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗାଁରେ, ସବୁ କ୍ଷେତ୍ରରେ ଆମେ ଦୋକାନ ବଜାର ବନ୍ଦ କରିଛୁ, ହାଟ ବଜାର ବନ୍ଦ କରିଛୁ, ଅଫିସ୍ ପତ୍ର ଯାଇକରି ବନ୍ଦ କରିଦେଇଛୁ। ଆର୍ ସବୁ ଜାଗାରେ 12 ଘଣ୍ଟା ବନ୍ଦ କରାହେଇଛି। କେତେ ଜାଗାରେ ବେଲେ ଆମର ସଇଁତଲାରେ ହେଇଛେ, କୁସୁରାରେ ହେଇଛେ, ଟିଟଲାଗଡ଼ରେ ହେଇଛେ, ବଲାଙ୍ଗୀରରେ ବି ହେଇଛେ। ଆମର ଟିକରାପଡ଼ା, ଆମର୍ ଗାଁ, ଆମର୍ ଏରିଆର ପ୍ରତ୍ୟେକ ଗାଁ ମାନକେ ବି ସବୁ ଦୋକାନ ବଜାର ବନ୍ଦ। ଲୋକର ସମର୍ଥନ ବହୁତ ବଢ଼ିଆ ଅଛି ଆର୍ ସବେ ଚାହୁଁଛନ୍ ଅଲଗା କୋଶଲ ରାଜ୍ୟ।
ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦାବିରେ କୋଶଲ ଏକତା ମଞ୍ଚ, କୋଶଲ ସଚେତନ ମଞ୍ଚ ସମସ୍ତେ ବନ୍ଦ ଡାକରା ପଶ୍ଚିମ ଓଡ଼ିଶାକେ ଦେଇଛନ୍। ଟିଟଲାଗଡ଼ ଗରିବ ସେନା ଏଇ ବନ୍ଦ ଡାକରାକେ ସମର୍ଥନ ଦେଇଛୁ ଏବଂ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକେ ଆମେ ଦାବି କରୁଛୁ, ଦୀର୍ଘ ବର୍ଷର ଡିମାଣ୍ଡ ସ୍ୱତନ୍ତ୍ର କୋଶଲ ରାଜ୍ୟ, ସେ ରାଜ୍ୟର ମାନ୍ୟତା ସେପାରେଟ ପଶ୍ଚିମ ଓଡ଼ିଶାକେ ଦେଇ ଦିଆଯିବ ବୋଲିକରି ଆଜି ବନ୍ଦ ଡାକରା ଏ। ଏବଂ ବିଗତ ଦିନ ତଲେ ନୂଆଖାଇ ଭେଟଘାଟକେ ନେଇକରି ଆମର ଅନେକ ସଂଗ୍ରାମୀ, କୋଶଳୀ ସଂଗ୍ରାମୀ ମାନେ ଜିଲ୍ଲାପାଳ, ରାଜ୍ୟ ସରକାର, କେନ୍ଦ୍ର ସରକାର ଚାପ ସୃଷ୍ଟି କରିଥିଲେ 3 ଦିନ ନୂଆଖାଇ ଛୁଟି ଦିଆଯିବ ବୋଲି। କିନ୍ତୁ ଉଭୟ ସରକାର ସେଟାକେ ଅଣଦେଖା କରିଥିଲେ, ଯାହାର ଫଳରେ ଆମର ଲୋକମାନେ ସେ ଛୁଟି ପାଇବାରୁ ବଞ୍ଚିତ ଥିଲେ। ରଜ ସଂକ୍ରାନ୍ତିକେ ଯଦି ଆମର ସମର୍ଥନ ଅଛେ, ତ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକେ ଲୋକ କାହିଁକି ସମର୍ଥନ ନେଇ ଦେବେ? ତ ଆମର ଦାବି ଏ, ଆମର କୋଶଳାଞ୍ଚଳକେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ, ତେବେ ଯାଇକରି ଅଞ୍ଚଳର ଲୋକଙ୍କର ବିକାଶ ହେବ। ଅନେକ ଅନୁଷ୍ଠାନ ସମର୍ଥନ କରୁଛନ୍, ଲାୟନ୍ସ କ୍ଲବ କରୁଛନ୍, ମାର୍ଚେଣ୍ଟ ଆସୋସିଏସନ୍ କରୁଛନ୍, ବାର ଆସୋସିଏସନ୍ କରୁଛନ୍, ଏସ୍ ସି ସଂଘ କରୁଛନ୍, ଏସ୍ ଟି ସଂଘ କରୁଛନ୍, ଯାଦବ ସଂଘ କରୁଛନ୍, ବ୍ରାହ୍ମଣ ସମାଜ କରୁଛନ୍, ବିଭିନ୍ନ କୋଶଳୀ ସଂଗଠନ ସମସ୍ତେ ଏହି ଆନ୍ଦୋଳନ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍। ଏଇଟା ତ ସଚେତନ ବାର୍ତ୍ତା ଲୋକଙ୍କର ପାଖରେ ପହଞ୍ଚା ଯାଉଛେ। ଯଦି ସରକାର ସଜାଗ ନାଇଁ ହେବେ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା। ବିଗତ ସମୟରେ ବିଧାନସଭା ଘେରାଉ ହୋଇଥିଲା, ଦରକାର ପଡ଼ବା ମନ୍ତ୍ରୀ, ଏମଏଲଏ ଘର ମାନେ ବି ଘେରାଉ ହେବା।
କୋଶଳ ଆନ୍ଦୋଳନ ବର୍ତ୍ତମାନ ଗୁଡ଼ାଏ ଆନ୍ଦୋଳନର ମିଶାମିଶି ରୂପ ନେଇସାରିଛେ। ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ସ୍ୱତନ୍ତ୍ର ପ୍ରଦେଶ ଗଠନ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ, ଭାଷାର ଦୃଷ୍ଟିକୋଣରୁ କୋଶଲ ସ୍ୱତନ୍ତ୍ର ଗୋଟେ କୋଶଲ ପ୍ରଦେଶ ଗଠନ ବର୍ତ୍ତମାନ ଆବଶ୍ୟକ ପଡ଼ିଛେ। ଆର୍ ସେଟାକେ ପଶ୍ଚିମ ଓଡ଼ିଶାବାସୀ ନିଜେ ଚିହ୍ନି ପାରିଛନ୍ ଯେ ଏଇଟା ହେଉଛି ଆମର କୋଶଲ ଭୂମି।
ପ୍ରାଚୀନ ଭାରତରେ 16ଟା ମହାଜନପଦ ଥିଲା, ସେ ଭିତରୁ କୋଶଲ ଥିଲା ଅନ୍ୟତମ। ଆର୍ ସେତେବେଳେ ସାମ୍ରାଜ୍ୟମାନଙ୍କ ଭିତରେ ସେ ଥିଲା। ମଗଧ ଯେନ୍ତା ଗୋଟେ ସାମ୍ରାଜ୍ୟ ଥିଲା, କୋଶଲ ସେନ୍ତା ଗୋଟେ ସାମ୍ରାଜ୍ୟ ଥିଲା। ଭାରତବର୍ଷ ଭିତରେ କୋଶଲର ସେ ଅସ୍ତିତ୍ୱ ଲୋପ ପାଇଯାଇଛେ, ତାହାକେ ଆମେ ପୁନରୁଦ୍ଧାର କରିବାକୁ ଚାହୁଁଛୁ। ଏଡ଼େ ବଡ଼ ଭାରତବର୍ଷରେ ଦୁଇଟା ଯେନ୍ ମହାସାମ୍ରାଜ୍ୟ ଥିଲା, ଗୋଟେ ଗାନ୍ଧାର, ଗୋଟେ କୋଶଲ। ଗାନ୍ଧାର ପାକିସ୍ତାନ ଭିତରକେ ପଲେଇଗଲା। ଭାରତ ସରକାରଙ୍କର ଦାୟିତ୍ୱ ଥିଲା ଯେ କୋଶଲକେ ସୁରକ୍ଷିତ ରଖିକରି ତାର ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିକରି ତାର ନାଁ ଦେଇକରି ଏକଦମ ସ୍ୱତନ୍ତ୍ର ସତ୍ତାରେ ତାকে ସ୍ୱୀକାର ଦେବାର ଥିଲା। କିନ୍ତୁ ଓଡ଼ିଶା ଭିତରେ ତାকে ମିଶାଇ ଦିଆଗଲା। ତ ଯେତେବେଳେ ଖାଲି କଳିଙ୍ଗ ଆର୍ ଉତ୍କଳକେ ପ୍ରାଧାନ୍ୟ ଦିଆଗଲା, କୋଶଲର କୌଣସି ପ୍ରକାର ତାର ଭାଷା, ଐତିହ୍ୟ, ସଂସ୍କୃତି କିଛିକେ ପ୍ରାଧାନ୍ୟ ନାଇଁ ଦିଆଗଲା, ବରଂ ଓଡ଼ିଆକେ ସବୁ ଇଏ ଭିତରେ ଲଦି ଦିଆଗଲା, ଓଡ୍ରୀକରଣ କରାଗଲା। ତ ସେଥିର୍ଲାଗି ବହୁ ଦିନରୁ ଆନ୍ଦୋଳନ ଚାଲିଛି। ଆମେ 80 ମସିହା ଆଗରୁ ଆନ୍ଦୋଳନ ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ଚଲେଇଛୁ, ସାଂସ୍କୃତିକ ଦୃଷ୍ଟିକୋଣରୁ ଚଲେଇଛୁ। ଆଉ ରାଜେନ୍ଦ୍ର ନାରାୟଣ ସିଂହଦେଓ ଯେତେବେଳେ ସ୍ୱାଧୀନତା ପାଇବାକେ ଯାଉଥିଲା ଭାରତ ଗରଜାତ ମିଶ୍ରଣ ବେଳେ ସେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଦାବି କରିଥିଲେ। ଏନ୍ତାକି ସେତେବେଳେ ସେ ଗୋଟେ ବହି ବି ଲେଖିଥିଲେ, କୋଶଳର ଭବିଷ୍ୟତ ବୋଲିକରି। ଆଉ ସେଟା ଅଧିକାଂଶ ଲୋକ ନାଇଁ ପଢ଼ି, ବର୍ତ୍ତମାନ ସେ ବହିକେ ଲୋକମାନେ ପଢ଼ବାର ଉଚିତ। ଆଉ ଯେତେବେଳେ ଆର୍ ଏନ୍ ସିଂହଦେଓ ଇତାର ବାସ୍ତବତାକୁ ଉପଲବ୍ଧି କରିକରି ସେ ଗୋଟେ ସେତେବେଳେ ଭାରତବର୍ଷ ଗୋଟେ ଭଲ ଆଡମିନିଷ୍ଟ୍ରେଟର ଥିଲେ ଏବଂ ବିଦ୍ୱାନ ରାଜା ଥିଲେ। ତ ଇତାର କୌଣସି ପ୍ରକାର ଅବାନ୍ତର କଥା ନୁହେଁ କି ଏଇଟା ଆଞ୍ଚଳିକ କଥା ବି ନୁହେଁ କି ସେପାରେଟ ହେବାର କଥା ବି ନୁହେଁ। ଭାରତର ସମ୍ବିଧାନ ଭିତରେ ନିଜର ଭୂମିର ଭାଷା, ସଂସ୍କୃତି, ନିଜର ଦାବି, ସାମାଜିକ ମାନ୍ୟତା আর ନିଜର ଅଧିକାରକେ ସାବ୍ୟସ୍ତ କରିକରି ଗୋଟେ ସ୍ୱତନ୍ତ୍ର ଶାସନ ବ୍ୟବସ୍ଥା ମାଗବାରଟା। ଆଜିର ଆନ୍ଦୋଳନ ତ ସଫଳ ହେଇଛେ। ଦିନେ ଗୋଟେ ଲୋକ ନାଇଁ ବାହାରୁଛି, ଆଜ ହଜାର ହଜାର ଲକ୍ଷ ଲକ୍ଷ ଲୋକ ବାହାରିଲେନ। ଆର୍ କୌଣସି କଥା ଗୋଟେ ଦିନ ଅର ତ ଆଜ ନା ହେଲେ କାଲକେ ହତ, ଆଜ ନାଇଁ ହେଲେ କାଲକେ ବି ହେବା, ତ ଲାଗିଥିବାର ପଡ଼ବା।
ନାଇଁ, କୋଶଲ ତ ଆମର ଲାଗି ଅସଲ ହେ। କାଇଁ କୋଶଲି ସାଂସ୍କୃତିକ ମହାଜୋଟ ନିଶ୍ଚିତ ଭାବରେ କୋଶଲର ନାଁରେ ଯେନ୍ ବି ସଂଗଠନ କରବା, ଆମେ ସମର୍ଥନ କର୍ମୁ ଏକା ସେଟା। ଆଉ ନିଶ୍ଚିତ ଭାବେ ସମର୍ଥନ ରହବା। ଏଇଟା ଖାଲି ସାଂସ୍କୃତିକ ନାଇଁ, କୌଣସି ବି କୋଶଲର ଯେକୌଣସି ଜିନିଷର ନା ଅନୁଷ୍ଠାନ ହଉ, ଯାହା ବି କୋଶଲ ନା ଫୁଟବଲ ଟିମ୍ ବି ଦେଲେ ବି ଆମର ସମର୍ଥନ ଅଛି ତାର। ନିଶ୍ଚିତ ଭାବେ ଆଜି ଯେ କହୁଥିଲେ ଆମର ବିଶି ଦାଦା, ଲୋକ ଦିନ ଥିଲା ଯେ ଗୋଟେ ଯୁଡ଼େ ଲୋକ ନାଇଁ ବାହାରୁଥିଲେ, ଆଜି ଏନ୍ତା ସୋମୋଟୋ ବାହାରୁଛନ୍, ତାମାନେ ସ୍ୱତଃପ୍ରବୃତ୍ତ ହେଇକରି ଯେନ୍ ବାହାରୁଛନ୍, ମୁଁ ଭାବୁଛି ସମର୍ଥନ ବା କିଛି ତ ଆମେ ଦେଖିଲୁ ବସ୍ତିରେ ଦୋକାନ ପାଇଁ ନିଜେ ଏକା ନାଇଁ କୋଶଲ ରାଇସ୍ଟା ଦରକାର, ଆମର ଇଆଡ଼େ ଅବହେଳା ହଉଛେ ବୋଲିକି ନିଜେ ନିଜେ ବନ୍ଦ କରୁଥିଲେ। ଆଜି କହିବାର ନାଇଁ ପଡ଼ି କାହାକେ ଜବରଦସ୍ତି ନାଇଁ, କିଛି ନାଇଁ। ଏଇଟା ଗୋଟେ ନିଜେ ନିଜେ ବନ୍ଦ କରୁଛନ୍, ଏଇଟା ସ୍ୱତଃପ୍ରବୃତ୍ତ ହିସାବରେ ବନ୍ଦ।
ଟିଟଲାଗଡ଼ରୁ ବିଭୁପ୍ରସାଦ ସିକାଙ୍କ ସହ ସଇଁତଳାରୁ ରଞ୍ଜନ କୁମାର ବାଗ ଓ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।